ବିତର୍କ ଆରମ୍ଭ କରିବା ବିଗ୍ ଡିବେଟ୍ ଆଟ୍ 8ର ଯେ ପ୍ରକୃତରେ ଯଦି ବିହାରରେ ବ୍ୟାନ୍ ଲାଗିପାରୁଛି ମଦ ଉପରେ, ତାହେଲେ ଓଡ଼ିଶାରେ ଲାଗିବାରେ ଅସୁବିଧା କ'ଣ ଅଛି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ। ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ହେଉଛନ୍ତି ଆବାହକ ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ବର୍ଷ ଧରି ଆମେ ଆପଣଙ୍କୁ ଦେଖି ଆସୁଛୁ ଯେ ନିଶା ନିବାରଣ କ୍ଷେତ୍ରରେ ଆପଣ କାର୍ଯ୍ୟ କରି ଆସୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ନିଶା ନିବାରଣ ଦିଗରେ କାର୍ଯ୍ୟ କରିବା ପ୍ରକୃତରେ କଷ୍ଟକର ପାଠ କି, ପ୍ରକୃତରେ କାଠିକର ପାଠ କି, ଏବଂ ବ୍ୟାନ୍ ଲାଗିବା ତାଠାରୁ ବଡ଼ କଷ୍ଟସାଧ୍ୟ କାର୍ଯ୍ୟ କି?
ଏଟା କଷ୍ଟକର କାର୍ଯ୍ୟ ନିଶ୍ଚୟ, କାରଣ ସରକାର ବ୍ୟାନ୍ କରିଦେଲେ ତାପରେ ନିଶା ଯେ ଚାଲିଯିବ ତା ନୁହଁ। ଏପାଇଁ ଏ ସବୁ ସ୍ତରରେ ଆଉ ଉଦ୍ୟମ କରିବା କଥା, ସାଂସ୍କୃତିକ ସ୍ତରରେ, ଶିକ୍ଷା ସ୍ତରରେ, ସାମାଜିକ ସ୍ତରରେ ବହୁତ କାମ ଅଛି। କିନ୍ତୁ ପ୍ରଥମ କଥା ହେଉଛି ସରକାର ବର୍ତ୍ତମାନ ଏକ ପ୍ରୋତ୍ସାହନ କରୁଛନ୍ତି, ସେଇଟା ପ୍ରଥମ ବନ୍ଦ ହେଲେ ଅଧା ବନ୍ଦ ହେଇଯିବ।
ସରକାର କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ସରକାର ଏଇ ନବୀନ ବାବୁ ଆସିବା ପରେ 3 ଗୁଣ ବଢ଼ିଛି, ଆଉ ଏଥର ଆଉ ହିସାବରେ ଏତେ ଇଏ କହୁଛୁ।
ଆଚ୍ଛା।
ତା ଛଡ଼ା ୟା ପୂର୍ବରୁ ଥିଲା ଯେ ଜାତୀୟ ରାଜପଥର 500 ମିଟର ଭିତରେ ରହିବନି, ତାକୁ କମେଇକରି 50 ମିଟର କରିଛନ୍ତି।
ଆଜ୍ଞା।
ଏଇ ଦାମବାବୁ ପ୍ରଥମ କରି ଭାରି ସହାନୁଭୂତି ଦୃଷ୍ଟିକୋଣ ଦେଖାଉଥିଲେ ଯେ ମୁଁ ଆଗ୍ରହୀ ଏଥିପାଇଁ, କିନ୍ତୁ ଦେଖୁଛି ସେ କିଛି ନୁହନ୍ତି, ସେଦିଗରେ ତାଙ୍କର କୌଣସି କରିବାର ନାହିଁ। ମୋର ମନେ ହେଉଛି ସରକାର ଯାହା ନିଷ୍ପତ୍ତି କରୁଛନ୍ତି ଯେ ଅଧିକା ମଦ କେମିତି ବିକ୍ରି କରିବ ସେଇଆକୁ ଭଲ ଭାବରେ ସେ ଚଳେଇଛନ୍ତି।
ପ୍ରକୃତରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ନାୟକ, ଆମେ ଯଦି ଦେଖିବା ଯେ ମଦ ବିକ୍ରି ପଛରେ ରାଜ୍ୟ ସରକାରଙ୍କ ଭୂମିକା ଅପେକ୍ଷା ସାଧାରଣ ଲୋକମାନଙ୍କର ବ୍ୟବହାର କରିବାର ଇଚ୍ଛା ଶକ୍ତି ଅଧିକା ରହୁଛି କି, ଯେଉଁଥିପାଇଁ ମଦ ବିକ୍ରି ବଢୁଛି? ସରକାର କହୁନାହାନ୍ତି ଆପଣ ମଦ ପିଅନ୍ତୁ, ସରକାର ଦୋକାନ ଖୋଲିଲେ ଲୋକମାନେ ଯଦି ସଚେତନ ହୁଅନ୍ତେ, ଲୋକମାନଙ୍କର ଯଦି ଆଗ୍ରହ ପ୍ରକାଶ ନ ପାଆନ୍ତା, ତାହେଲେ ଏତେ ପରିମାଣର ରାଜସ୍ୱ ଆସନ୍ତାନି, ଆମେ ସେଠି ସରକାରଙ୍କୁ କାଠଗଡ଼ାକୁ ଟାଣନ୍ତେନି। ଲୋକଙ୍କୁ ମଧ୍ୟ ସମ ପରିମାଣର ଦାୟୀ କରାଯିବ କି ନୁହେଁ?
ହଁ, ଲୋକଙ୍କୁ ଦାୟୀ କରାଯିବ, କିନ୍ତୁ ଏଇ ହେଉଛି ଆପଣଙ୍କୁ ଏଇ ଭୁବନେଶ୍ୱର ପାଖରେ ଗୋଟେ ଘଟଣା କହୁଛି।
ଆଜ୍ଞା।
ଆପଣଙ୍କର ମନେ ଥିବ ପ୍ରାୟ 2 ବର୍ଷ ତଳେ ଏଇ ନୂଆ ଗାଁ ବୋଲି ଅଛି ସମ୍ ହସ୍ପିଟାଲ ପାଖରେ, ସେ ଗାଁର ସ୍ତ୍ରୀ ଲୋକମାନେ ସେ ଦୋକାନ ପୋଡ଼ିଦେଲେ।
ଆଜ୍ଞା।
ତାପରେ ଆମେ ଯାଇଥିଲୁ, ଆମେ ତ ସାରା ଓଡ଼ିଶା ବୁଲୁଛୁ, ଆମେ ସେଠି ପ୍ରଥମ କରି ଯାଇକରି ତାଙ୍କୁ ପଚାରିଲୁ, ତ କାହିଁକି ତୁମେ ଏଠି ଦୋକାନ ପୋଡ଼ିଦେଲ କାହିଁକି? କାରଣ ଦୋକାନ ପୋଡ଼ିଦେଲେ ତ ସମାଧାନ ନୁହଁ। ଦୋକାନ ପୋଡ଼ିଦେଲେ ଅନେକ ଜାଗାରେ ସେ ଯେ ଇଏ କରିଛି ସେ ତାର କ୍ଷତିପୂରଣ ପାଇବ, ଯଦି ତାର ଶକ୍ତି ଅଛି ସେ ମଧ୍ୟ ଆହୁରି ଗୋଟାଏ ଟିକେ ଛାଡ଼ିକିରି କରିଦେଇପାରିବ।
ଆଜ୍ଞା।
ସେ କହିଲେ ଏହା ହେଲା ଯେ ଆମ ଗାଁ ଲୋକମାନେ ମଦ ଖାଉଥିଲେ, ସେ ଯାଉଥିଲେ ଭୁବନେଶ୍ୱରରୁ ଖାଇକି ଆସୁଥିଲେ, ଗାଁ ମୁଣ୍ଡରେ ରହିଲା ବେଳେ ଫଳରେ ଗଲେ ଆଇଲେ ସବୁବେଳେ ଖାଇଲେ, ଆମକୁ ରକ୍ଷା କରିଦେଲେନି। ତେଣୁ ଆମେ ଦେଖିଲୁ ୟାକୁ ପୁରାପୁରି ଏଠି ନ ପଡ଼ିଲେ ହେବନି।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ବ୍ୟାନ୍ ଲଗାଇବା ଓଡ଼ିଶାରେ ସମ୍ଭବପର ହେବ କି?
ସମ୍ଭବପର ହେବ, ନିଶ୍ଚୟ ସମ୍ଭବପର ହେବ, କିଛି ଅସୁବିଧା ନାହିଁ। କିନ୍ତୁ
ଓକେ, କିଛି ସମୟ ପରେ ମୁଁ ଆପଣଙ୍କ ସହିତ ଭିନ୍ନ ଏକ ପ୍ରସଙ୍ଗରେ ବିତର୍କ କରିବି, ଯେଉଁଠି ଆଉ କିଛି ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପ୍ରତିଶ୍ରୁତି ଦିଆଯାଇଥିଲା, ପାଳନ କରାଗଲା ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏ ଦିଗରେ ଉଦାହରଣ ସୃଷ୍ଟି କଲେ ଯେ ପ୍ରତିଶ୍ରୁତି କେଉଁଭଳି ଭାବରେ ପାଳନ କରାଯାଏ। ରାଜ୍ୟ ସରକାର ଯଦିଓ ଏ ବାବଦରେ ପ୍ରତିଶ୍ରୁତି ଦେଇନାହାନ୍ତି, ବିଧାନସଭା ଗୃହ ଭିତରେ ଡାକ୍ତର ଦାମୋଦର ରାଉତ କହିଥିଲେ ସମ୍ପୂର୍ଣ୍ଣ ବନ୍ଦ କରିବାରେ ଅକ୍ଷମ, କିନ୍ତୁ ୟାକୁ ବିକ୍ରି ଉପରେ କମସେ କମ ଗୋଟେ ନିୟନ୍ତ୍ରଣ ଅଣାଯାଇପାରିବ। ଆପଣଙ୍କୁ ଅନୁଭବ କରିପାରୁଛନ୍ତି କି ଯେ ବର୍ଷେ ଭିତରେ ରାଜ୍ୟ ସରକାର କିଛି ନିୟନ୍ତ୍ରଣ ଆଣିପାରିଛନ୍ତି ବୋଲି?
ନାଇଁ, ଦେଖନ୍ତୁ, ମଦ ନିଶା ନିବାରଣ ଯେଉଁ କଥା ସମସ୍ତେ କହୁଛନ୍ତି ବେଶ ଭଲ ଲାଗୁଛି ଶୁଣିବା ପାଇଁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ବହୁତ କଷ୍ଟ। ଏବଂ ଆପଣ ଯଦି ଇତିହାସ ଦେଖିବେ, ବିଗତ 100 ବର୍ଷର ଇତିହାସ ଦେଖିବେ, କୌଣସି ଜାଗାରେ ଇଏ ସକ୍ସେସଫୁଲ୍ ହେଇନି। ଏପରିକି ଆମେରିକାରେ ବି ସକ୍ସେସଫୁଲ୍ ହେଲାନି।
ରାଇଟ୍।
1920 ଏବଂ 30 ଦଶନ୍ଧିରେ ସେମାନେ ବ୍ୟାନ୍ ଲଗେଇଥିଲେ, କିନ୍ତୁ ତାପରେ ବାଧ୍ୟ ହୋଇକରି ବ୍ୟାନ୍ ଉଠେଇଦେଲେ।
ଆଜ୍ଞା।
ଆଉ ଭାରତବର୍ଷରେ ବି ଏମିତି ବହୁତ ଉଦାହରଣ ଅଛି, ଯେଉଁମାନେ ଆନ୍ଧ୍ରପ୍ରଦେଶ ସେମାନେ ବ୍ୟାନ୍ କରିଥିଲେ, ହରିୟାଣା ବ୍ୟାନ୍ କରିଥିଲେ, ସେମାନେ ସେ ପରବର୍ତ୍ତୀ କାଳରେ ସେ ବ୍ୟାନ୍କୁ ଉଠେଇ ଦେବାକୁ ବାଧ୍ୟ ହୋଇଥିଲେ।
ଆଜ୍ଞା। ଉଠେଇ। ରାଇଟ୍।
ଓଡ଼ିଶାରେ ବି ବିଜୁବାବୁ ଯେତେବେଳେ ଥିଲେ 90 ଦଶନ୍ଧିରେ, ସେତେବେଳେ ଆଦିବାସୀ ଅଞ୍ଚଳରେ ମଦ ବିକ୍ରିକୁ ବନ୍ଦ କରିଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ତାକୁ ଉଠେଇବାକୁ ପଡ଼ିଲା। ଇଏ ମଦ ବିକ୍ରି କରିବା ଆଉ ନ କରିବା ତା ଭିତରେ ଏବଂ ଲୋକଙ୍କର ଯେଉଁ ଚାହିଦା ରହିଛି ତାକୁ ମେଣ୍ଟେଇବା ଭିତରେ ବହୁତ ଗୋଟେ ବଡ଼ ବଡ଼ ଡାଇନାମିକ୍ସ ରହିଛି, ସେଟା ବୁଝିବା ଦରକାର।
ଏଇ ଭିତରେ ରାଜସ୍ୱ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣ ଭାବୁଛନ୍ତି କି?
ରାଜସ୍ୱ ଆଦୌ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ନୁହଁ। ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଏନଫୋର୍ସମେଣ୍ଟ।
ଆଚ୍ଛା।
ପ୍ରୋହିବିସନକୁ ଏନଫୋର୍ସମେଣ୍ଟ କରି ହେବ ନାହିଁ। ଏବଂ ଆପଣ ଦେଖିବେ ଅଲ୍ଟିମେଟଲି କ'ଣ ହେବ ନା ଲୋକମାନେ କ୍ଷତିଗ୍ରସ୍ତ ହେବେ ଏବଂ ସରକାର ବି କ୍ଷତିଗ୍ରସ୍ତ ହେବେ, ତାଙ୍କ ରାଜସ୍ୱ ହରେଇବେ, କ୍ଷତିଗ୍ରସ୍ତ ହେବେ ଏବଂ ସେ ଗୁଡ଼ାଏ law and order situation create ହେବ।
ଓକେ,
ଏବଂ କେଉଁମାନେ ଲାଭ ହେବେ? ଯେତେ ସବୁ ଅସାଧୁ ବେପାରୀ, ସେଇମାନେ ଲାଭ।
ଚୋରା କାରବାର ବଢ଼ିବ ସେ କ୍ଷେତ୍ରରେ।
ଆପଣ ଦେଖନ୍ତୁ, ଗୁଜୁରାଟକୁ ଆମେ ସମସ୍ତେ ଉଦାହରଣ ଦେଉଛୁ। ଗୁଜୁରାଟରେ କ'ଣ ହେଉଛି? ବାବୁଭାଇ ପଟେଲ ଗୁଜୁରାଟ ବିଧାନସଭାରେ ପାଉଚ ଫିଙ୍ଗିଲେ ଏବଂ କହିଲେ, ତମେ ଏଇଭଳି ପ୍ରୋହିବିସନ୍ କରିଛ। ଗୁଜୁରାଟରେ କେବଳ କାଗଜପତ୍ରରେ ପ୍ରୋହିବିସନ୍ ଚାଲିଛି, ଚୋରା ଭାବରେ ବ୍ୟାପକ ଭାବରେ ବିକ୍ରି ହେଉଛି। ତେଣୁକରି ଇଏ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଏ ପ୍ରୋହିବିସନ୍ କରିହେବ ନାହିଁ।
ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଆମେ ଏଭଳି ଏକ ରାଜ୍ୟ ଚାହୁଁଛେ କି ଯେଉଁଠି ଲୋକମାନେ ଯେଉଁଠି 10 ଟଙ୍କାରେ ଗୋଟିଏ ଜିନିଷ କିଣିଥାନ୍ତେ, ବ୍ୟାନ୍ ଲାଗିଲା ପରେ ସେମାନେ 30 ଟଙ୍କା ଦେଇ କିଣିବେ? ଏହା ପ୍ରକୃତରେ ଆମେ ଚାହୁଁଛେ କି? ଯଦି ବ୍ୟାନ୍ ଲାଗିବାର ଅଛି, ତାକୁ ପ୍ରକୃତରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ? କାରଣ ରାଜ୍ୟରେ ଗୁଟଖା ବ୍ୟାନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଆଜିର ଦିନରେ ଯେଉଁ ଗୁଟଖାକୁ ଲୋକମାନେ ଟଙ୍କା କରି କିଣୁଥିଲେ, ଆଜିର ଦିନରେ 3ରୁ 4 ଟଙ୍କା ଦେଇ କିଣିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଅଲ୍ଟିମେଟଲି ଲସ୍ କାହାର ହେଉଛି? ରାଜ୍ୟ ସରକାର ରାଜସ୍ୱ ବାବଦରେ ଲୁଜ୍ କରୁଛନ୍ତି। ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଟଙ୍କା କରି କିଣୁଥିଲେ, ସେମାନେ 3ରୁ 4 ଟଙ୍କା ଦେଇ କିଣୁଛନ୍ତି। ପ୍ରଶ୍ନ ଏହା ସ୍ୱାଭାବିକ ଭାବରେ ଆସୁଛି, ଆମେ ଯଦି କମ୍ପ୍ଲିଟଲି ଏନଫୋର୍ସମେଣ୍ଟ କରିପାରିବା ନାହିଁ, ତାହେଲେ ଏ ଦିଗରେ କାହିଁକି ଅଗ୍ରସର ହେବା?
ଶୁଣନ୍ତୁ, ଯାହା ବିଷୟ କହିଲେ ସେ ଠିକ୍ ନୁହଁ। ଗୁଜୁରାଟରେ ମଦ ଆପଣ ପାଇବେନି। ଗୁଜୁରାଟରେ ଏହା ହେଇଛି, ଇଏ ୟା ପଛରେ ଅବଶ୍ୟ କିଛି ପରିମାଣରେ ବାହାର ମଦ ଯାଉଛି। ତାର କାରଣ ସମଗ୍ର ଦେଶରେ ମଦ ନିବାରଣ ନ ହୁଏ, ଏଇଟା କରିବା ପାଇଁ କଷ୍ଟକର। ସେଥିଲାଗି ମଧ୍ୟ ଆମେ ଗତ ବର୍ଷ ଯାଇଥିଲୁ, ଏଥରକ ମଧ୍ୟ ଯାଇଥିଲୁ ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ ଯେ ମୋରାରଜୀ ଦେଶାଇ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସେ ଗୋଟେ ଘୋଷଣା କରିଥିଲେ, ଯେଉଁ ରାଜ୍ୟ ସବୁ ରାଜ୍ୟମାନଙ୍କୁ କହିଥିଲେ ତୁମେ ସବୁ ଇଏ କର, ତାକୁ ଫେଜ୍ ୱାଇଜ୍ କର ଏବଂ ତୁମର ଯେତିକି କ୍ଷତି ହେବ ତାର ଅଧା ଆମେ ଗ୍ରହଣ କରିବୁ। ଇଏ ସରକାରଙ୍କ କଥା କହୁଛି, ସେ କ'ଣ ହେବ ଅଲଗା କଥା। ଏବଂ ଯାହା କହିଲେ ବିଶ୍ୱବାବୁ କଥା ନୁହଁ, ସେଠି ବହୁ ଲୋକ ଯାଇଛନ୍ତି। ଆମର ଯିଏ ବର୍ତ୍ତମାନ ଇଏ ଥିଲେ ୟା ପୂର୍ବରୁ ସୁଦର୍ଶନ ନାୟକ କମିଶନର ଥିଲେ, ସେ ସେଠିକି ଯାଇଥିଲେ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଏହା ବି
ଦେଖନ୍ତୁ, ମାର୍ଚ୍ଚ ମାସରେ, ଏଇ ମାର୍ଚ୍ଚ 2015ରେ ବାବୁଭାଇ ପଟେଲ, ଯିଏକି ସେଠି ନିଶାମୁକ୍ତି ଆନ୍ଦୋଳନର ଅଗ୍ରଭାଗରେ ଅଛନ୍ତି, ସେ ନିଜେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଥିଲେ ଯେ ତମେ ଯେଉଁ ପ୍ରୋହିବିସନ୍ କରୁଛ, ସେ ପ୍ରୋହିବିସନରେ କିଛି କାମ ଦେଉନାହିଁ।
ଏବଂ ସେଠି
ଏବଂ 2009ରେ ମଧ୍ୟ ଗୁଜୁରାଟରେ 136 ଜଣ ଲୋକ ପ୍ରାଣ ହରାଇଥିଲେ ମଦ ପିଇ।
ତେଣୁକରି ସେ ମଦ ପାଉଚ ନେଇକରି ସିକ୍ୟୁରିଟି କର୍ଡନ କୁ ପାର କରିକିରି ଆସେମ୍ବଲି ଭିତରେ ପଶିକିରି ଆସେମ୍ବଲି ଭିତରକୁ ମଦ ପାଉଚ ପକେଇଲେ ସେ। ଏଇ ଘଟଣାରୁ ଆପଣ ଜାଣୁଥିବେ ଗୁଜୁରାଟରେ କିଭଳି ଭାବରେ ପ୍ରୋହିବିସନ୍ ଚାଲିଛି।
ଶ୍ରୀଯୁକ୍ତ ନାୟକ, ପ୍ରକୃତରେ ଏଇ ଟାଇପର ପ୍ରୋହିବିସନ
ଯେଉଁ କଥା ଆପଣ କହୁଥିଲେ ଯେ
ମୋଟେ ସେ କାଁ ଭାଁ ଯେ କେଉଁଠି ହେଲା, ସେ ମୁଁ ତ କହୁଛି ସେ କିଛି ଅନୁପ୍ରବେଶ ହେଉଛି, କିନ୍ତୁ ସେଇଟା ନୁହଁ।
ଗୁଟଖା ଉପରେ ବ୍ୟାନ୍ ଲାଗିଛି,
ଗୁଜୁରାଟରେ ରାତି ଅଧରେ ଗୋଟେ ଝିଅ ନିର୍ଭୟରେ ଯାଇପାରୁଛି, କାରଣ ସେଠି ମଦର ବ୍ୟବସ୍ଥା ନାହିଁ, ମଦ କେଉଁଠି ବାହାରେ କେହି ଖାଇପାରିବେନି।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ନାୟକ ଯେ ବର୍ତ୍ତମାନ ସମୟରେ ଯେଉଁଠି ମଦ ବିକ୍ରି ହେଉଛି ସେଠି ଝିଅମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚୟ
ଏଥିପାଇଁ ମଦ ହିଁ ଗୋଟିଏ ମାତ୍ର କାରଣ?
ଝିଅ ସେଠି ନୁହଁ, ମଦ ଯୋଗୁଁ ଘର ଭିତରେ ଭାଇ ମଧ୍ୟ ଭଉଣୀକି ଇଏ କରିଛି, ସେ ଘର ଭିତରେ ଝିଅ ମଧ୍ୟ ନିରାପଦ ମନେ କରୁନି।
ମୁଁ ପଦଙ୍କ ସହିତ ଏକମତ ହେଉନାହିଁ।
ଏବଂ ଯିଏ ମଦ ଖାଇଲା ସେ ତା ମା ଭଉଣୀ କେହି କେହି କରିପାରୁନାହାନ୍ତି।
ମୁଁ ପଦଙ୍କ ସହିତ ଏକମତ ହେଉନାହିଁ।
ଏବଂ
ଆମେରିକାରେ ତାହେଲେ କୌଣସି ସ୍ତ୍ରୀ ଲୋକ ସୁରକ୍ଷିତ ନୁହନ୍ତି। ଆମେରିକାରେ ତ ମଦ ଖୋଲାଖୋଲି ଭାବରେ ବିକ୍ରୟ ହେଉଛି।
ଗୋଟେ ପ୍ରଗତିଶୀଳ ଆଜ୍ଞା
ବିଦେଶ କଥା କହିବେ, ଆମ ଦେଶ ସଂସ୍କୃତି ଅଲଗା, ବିଦେଶ କଥା ଅଲଗା। ଆମ ଦେଶରେ ମଦ
ଆମର।
ସଂସ୍କୃତି ଅଲଗା ନୁହଁ, ଆମର ଯେଉଁ ମଦ ଖାଇବାର ଯେଉଁ ଆମର ଯେଉଁ ଷ୍ଟାଇଲ, ସେ ଷ୍ଟାଇଲ ଅଲଗା। ସେ ଷ୍ଟାଇଲର ପରିବର୍ତ୍ତନ,
ଷ୍ଟାଇଲ ଆପଣମାନଙ୍କ ଭଳିଆ ଲୋକ କରିଛନ୍ତି, ଯେଉଁମାନେ ଶିକ୍ଷିତ ଲୋକ ସେମାନେ କରିଛନ୍ତି।
ସେ ଷ୍ଟାଇଲ ପରିବର୍ତ୍ତନ କରିବାକୁ ପଡ଼ିବ।
ହଁ,
ଓକେ ଶ୍ରୀଯୁକ୍ତ ନାୟକ,
ଆପଣ ପ୍ରୋହିବିସନ୍ ଲଗାଇଦେଲେ ସେ ଷ୍ଟାଇଲ ଚେଞ୍ଜ ହେବ ନାହିଁ, ସେ ଷ୍ଟାଇଲ ଆହୁରି ଖରାପ ବାଟକୁ
ନା ମୁଁ କହୁନି, ମୁଁ ତ
ଓକେ ଶ୍ରୀଯୁକ୍ତ
ଯିବ।
କହିଲି।
ନାୟକ, ପ୍ରକୃତରେ ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନରେ ଅଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ନିଶା ନିବାରଣ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ହେଉ।
ହଁ,
ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ପଛରେ ବହୁ ଲୋକଙ୍କର ସମର୍ଥନ ଅଛି, କିନ୍ତୁ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ମଧ୍ୟ ତା ସହିତ ଜଡ଼ିତ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାନ୍ ଲଗେଇ ପାରିବା କି? ସମ୍ପୂର୍ଣ୍ଣ ଭାବରେ ଆମେ ଗୋଟେ କହିପାରିବା କି ଯେ ରାଜ୍ୟରେ ମଦ ବିକ୍ରି ହେଇପାରିବ ନାହିଁ?
ନା, ମଦ ବିକ୍ରି ହେଇପାରିବ, କିନ୍ତୁ ଏଇ ଯେରକମ ଭାବରେ ସରକାର ପ୍ରୋତ୍ସାହନ କରି ଇଏ କରୁଛନ୍ତି ଯେ କରିଛନ୍ତି ମିନିମମ୍ କିଛି ବିକ୍ରି କରିବେ, ବାଧ୍ୟ କରି କହିଛନ୍ତି ଏତିକି ତମେ ନିଶ୍ଚୟ ବିକ୍ରି କରିବ। ସେ ବିକ୍ରି କରିପାରୁନାହାନ୍ତି, ସେ ଅନ୍ୟ ଲୋକ ଜରିଆରେ।
ଆପଣ ଏଇ ଦାବି ମଧ୍ୟ କରିପାରିବେ ଯେ ଯେମିତି କେରଳରେ ଫେଜ୍ଡ ମ୍ୟାନରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ଷ ପରେ ବର୍ଷ ଏମିତି ବିତିବ, 10 ବର୍ଷ ଭିତରେ କମ୍ପ୍ଲିଟଲି ବ୍ୟାନ୍ ଲଗାଇବେ
କେରଳ କଥା ଅଲଗା, କେରଳ ଲୋକ ସବୁଠୁ ବେଶୀ ମଦ ଖାଉଥିଲେ ସାରା ଭାରତ ବର୍ଷରେ, ଏବଂ ତାଙ୍କର ରାଜସ୍ୱର 20% 20 ଭାଗ ହେଉଛି ଏଥିରୁ।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ନାୟକ,
ଆମର 5 ଭାଗ ମାତ୍ର ଏବଂ ବିହାରର 13 ଭାଗ, ତା ସତ୍ତ୍ୱେ ସେମାନେ କରୁଛନ୍ତି। ଏବଂ ସେଇଟା ସେ କେରଳ କଥା କ'ଣ, କେରଳ ବହୁତ ଆଗରୁ କଥା, ଆମର ମଦ ନଥିଲା।
ଏବଂ ଯେଉଁ କହୁଥିଲେ ଇଏ 100 ବର୍ଷ, ମାନେ 50 ବର୍ଷ ତଳେ ମଧ୍ୟ ମଦ ଏତେ ନଥିଲା।
1956ରେ ନବକୃଷ୍ଣ ଚୌଧୁରୀ ଏ ବାବଦରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ 90 ଦଶକ ଯାଏଁ ଅପେକ୍ଷା କରିବାକୁ ପଡ଼ିଗଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜନତା ଦଳ ସରକାର ସମୟରେ ଆଦିବାସୀ ଅଞ୍ଚଳରେ ମଦ ବିକ୍ରି ଉପରେ ରୋକ ଲାଗିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହଟାଇ ଦିଆଯାଇଥିଲା ପରବର୍ତ୍ତୀ କଂଗ୍ରେସ ସରକାର ସମୟରେ। ପ୍ରଶ୍ନ ଏହା ଆସୁଛି ଯେ ଗୋଟିଏ ରୋକ ଲାଗିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହଟିଲା, ଏହା ପଛର ସେହି ସମୟରେ ମଧ୍ୟ ରାଜନୀତିକୁ ଆପଣ ବେଶ ଭଲ ଭାବରେ ଜାଣିଥିବେ ଶ୍ରୀଯୁକ୍ତ ନାୟକ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଓକେ ଶ୍ରୀଯୁକ୍ତ ନାୟକ, କିନ୍ତୁ ଏହା ବି କଥା ଉଠୁଛି ବର୍ତ୍ତମାନ ସମୟରେ ଯେ ରୋକ ଲାଗିବାରେ କୌଣସି ନା କୌଣସି ଜାଗାରେ ସବୁଠୁ ବଡ଼ ସମସ୍ୟା ହେଉଛି ଚୋରା କାରବାର, ବିଷାକ୍ତ ମଦ ଏବଂ ଯେଉଁ ପାଉଚ ମଦ, ତାର ବିକ୍ରି ଅବାଧରେ ବଢ଼ିବ, ଯେଉଁଥିପାଇଁ ସାଧାରଣ ଲୋକ ପ୍ରାଣହାନିର ମଧ୍ୟ ଆଶଙ୍କା ରହିଛି।
ପଞ୍ଚଚରଣ ନାୟକ, ଚିତ୍ତ ନାୟକ ନୁହଁ।
ସେ ଦୃଷ୍ଟିକୋଣରୁ ଆପଣ ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ମୁଁ ଠିକ୍ ଜାଣିଛି ଏଇ କଥା ସେ 60 ବର୍ଷ ଧରି କୁହାଯାଉଛି।
ଆଜ୍ଞା,
ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ବେଳେ ମଦ ଏତେ ନଥିଲା, ସେତେବେଳେ ଗଞ୍ଜେଇ ଅଫିମ ଥିଲା, ମଦ ଅତି ସାମାନ୍ୟ କୋଉଠି ଥିଲା, ବଡ଼ ବଡ଼ିଆ ଲୋକ କିଏ ଖାଉଥିଲେ। ଏଇ ଯେଉଁ କଥା କୁହାଯାଉଛି ଯେ ଚୋରା ମଦ ଖାଇଲେ ଲୋକ ମରିଯିବେ, ଚୋରା ମଦ ଖାଇକିରି 100 ଲୋକ ମରୁଛନ୍ତି, 200 ଲୋକ ମରୁଛନ୍ତି, ଖୁବ୍ ବେଶୀ ଦେଖାହେଉଛି। ଏ ଯେଉଁ ବିଶୁଦ୍ଧ ମଦ ଖାଉଛନ୍ତି, ଆପଣ କ'ଣ କଳ୍ପନା କରିପାରିବେ? ଆପଣମାନଙ୍କ ଇଏ ନାହିଁ, ସେ ସବୁ ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ। ଆମେ ଯାଇଥିଲୁ ଢେଙ୍କାନାଳରେ, ଗୋଟେ ଗରିବ ଲୋକ, ଆଦିବାସୀ ହରିଜନ ଲୋକ, ତାଙ୍କରି ଭିତରେ ଆଲୋଚନା ହେଉଥାଏ। ତା ଭିତରେ 7 ଜଣ ସ୍ତ୍ରୀ ଲୋକ କହିଲେ ଏଇ ଭିତରେ ଆମର ସ୍ୱାମୀ ମରିଯାଇଛନ୍ତି। 2 ବର୍ଷରେ ଯେଉଁଟା ମରିବା ସେଟାକୁ ଆମେ ବ୍ୟସ୍ତ ନୁହଁ। ବର୍ଷକ ଭିତରେ ଯୁବକମାନେ ଏତେ ମଦ ଖାଉଛନ୍ତି। ଏବେ ମୁନିଗୁଡ଼ା ଯାଇଥିଲୁ, 20 ବର୍ଷ, 22 ବର୍ଷ, 25 ବର୍ଷରେ ଯୁବକମାନେ ମରୁଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏମିତି ମରୁଛନ୍ତି। ତା ଛଡ଼ା ମଦ ଖାଇ ଯେଉଁ ଆକ୍ସିଡେଣ୍ଟ କରି ମରୁଛନ୍ତି, କେତେ ଲୋକ ମରୁଛନ୍ତି ଆପଣ ତାର ହିସାବ ରଖୁଛନ୍ତି?
ତାହେଲେ ରାଜ୍ୟ ସରକାର ଏଇ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି, ଏହାର କିଛି ଆଧାର ବୋଲି କୁହାଯିବନି, ଏହାର ଗୋଟେ ତତ୍ତ୍ୱ, ଏହାର ଗୋଟେ ଯୁକ୍ତିଯୁକ୍ତ କିଛି କୁହାଯିବନି ଏ ଯୁକ୍ତିର।
ନାଇଁ ନାଇଁ, ତା କିଛି ନାହିଁ ତା ପଛରେ। ସେ
କିନ୍ତୁ ଆପଣ ଡାକ୍ତର ଦାମୋଦର ରାଉତଙ୍କର ମତକୁ ମଧ୍ୟ ଆପଣ ବେଶ ଭଲ ଭାବରେ ଶୁଣିଥିବେ ଶ୍ରୀଯୁକ୍ତ ନାୟକ।
ମୁଁ ଶୁଣିଛି, ବହୁତ ଦୂର ତ ଶୁଣିଛି। ସେଇ
ବିଧାନସଭା ଗୃହ ଭିତରେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ୟା ଉପରେ ରୋକ ଲଗାଇବାରେ ରାଜ୍ୟ ସରକାର ଅକ୍ଷମ, କିନ୍ତୁ ବିକ୍ରି ଉପରେ ରୋକ ଲଗାଯାଇ ପାରିବ, ନିୟନ୍ତ୍ରଣ ଅଣାଯାଇ ପାରିବ।
ଶୁଣନ୍ତୁ, ସେଇ ସମୟରେ ମଧ୍ୟ ଯେତେବେଳେ ନବକୃଷ୍ଣ ଚୌଧୁରୀ ଆଇନଟା ଆଣିଲେ, ତାହେଲେ ଥିଲା ଯେଉଁ ଲୋକମାନେ ଅତି ମଦ ନ ଖାଇଲେ ସେ ମରିଯିବେ, ପାଗଳ ହେଇଯିବେ, ସେମାନଙ୍କୁ ଡାକ୍ତରଖାନା ଡାକ୍ତରମାନେ ଇଏ ଦେବେ, ସେମାନେ ଆଣିକି ଖାଇବେ।
ଓକେ,
କିନ୍ତୁ ଆମେ ବର୍ତ୍ତମାନ କ'ଣ କଲୁ? ଆମେ କ'ଣ ମଦ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କଲୁ? ଆମ ମଦ କେମିତି ପ୍ରୋତ୍ସାହିତ ହେବ, ତା ପଛରେ ରହିଛି ରାଜନୈତିକ କଥା।
ଆଚ୍ଛା,
ମୋର ଦୃଢ଼ ଧାରଣା ଯେ ସରକାର ମଦ ଖୁଆଇ ଲୋକଙ୍କୁ ମାତାଲ କରେଇଲେ ଟୋକାମାନଙ୍କୁ ତାଙ୍କୁ କାମରେ ଲଗେଇ ହେବ ଏବଂ ନିର୍ବାଚନରେ ଅଳ୍ପ ପଇସାରେ ଲୋକଙ୍କୁ ଭୋଟ କିଣି ହେବ।
ୟା ପଛରେ ଭୋଟ ରାଜନୀତିର।
ଭୋଟ ଏକଦମ ଭୋଟ।
ଓକେ, ସେ ତ ବିଷୟ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ପ୍ରସଙ୍ଗ ଭିତରେ ଯେ ଯଦି ବିହାର ସରକାର ପାଖାପାଖି 4000 କୋଟି ଟଙ୍କାର ରାଜସ୍ୱ ଛାଡ଼ି ପାରୁଛନ୍ତି, ଯେଉଁଠି 2007ରେ ତାଙ୍କର ପଲିସି ରିଭ୍ୟୁ କରାଯାଇଥିଲା, ତାପରେ ମଦ ବାବଦରେ ଏକ୍ସାଇଜ ଡିପାର୍ଟମେଣ୍ଟରୁ ସେମାନେ ରାଜସ୍ୱ ଅଧିକା ପାଉଥିଲେ। ଓଡ଼ିଶା ସରକାର ପାଖାପାଖି 2200 କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ଖଣି କ୍ଷେତ୍ର ମଧ୍ୟ ଓଡ଼ିଶାର ରହିଛି, ଯେଉଁଥିରୁ ରାଜସ୍ୱ ପାଇବାରେ କିଛି ଅସୁବିଧା ହେବ ନାହିଁ।
ଖଣି ଅଛି, ଜଙ୍ଗଲ ଅଛି।
ତେଣୁ ଏଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏକ ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ଅଛି କି?
ନାଇଁ, ଦେଖନ୍ତୁ, 2000 କୋଟି ଟଙ୍କା ବହୁତ ବଡ଼ କଥା ନୁହଁ। 2000 କୋଟି ଟଙ୍କା ଯଦି ମଦ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ହଟେଇ ଦେଇ ହେବ, ତାହେଲେ 2000 କୋଟି ଟଙ୍କା କିଛି ବଡ଼ କଥା ନୁହଁ, କାହିଁକିନା ସୋସିଆଲ ଇମ୍ପାକ୍ଟରେ ଆମେ ଅଧିକ ପଇସା ପାଇବୁ, ରିଟର୍ଣ୍ଣ ପାଇବୁ। କିନ୍ତୁ ମଦକୁ ଅଟକେଇ ହେବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେଖୁଛନ୍ତି, ରାଜ୍ୟ ସରକାର ଗୁଟକା ବ୍ୟାନ୍ କରିଛନ୍ତି।
ଆଜ୍ଞା,
ଆପଣ ଗୁଟକା କ'ଣ ବ୍ୟାନ୍ ହେଇଛି? ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏବଂ ରାଜ୍ୟ ସରକାରଙ୍କର ଏନଫୋର୍ସମେଣ୍ଟ କ୍ୟାପାବିଲିଟି ନାହିଁ, ମ୍ୟାନ୍ ପାୱାର ନାହିଁ, ସେମାନେ କିଛି କରିପାରିବେନି। ମୁଁ ବାରମ୍ବାର କହୁଛି, ଯଦି ପ୍ରୋହିବିସନ୍ ହେବ, କେବଳ ଅସାଧୁ ମଦ ବେପାରୀ ଏବଂ କରପ୍ଟ ଅଫିସର ଏଇମାନେ ହିଁ ସବୁଠୁ ବଡ଼ ଲାଭବାନ ହେବେ ଏବଂ ଆଉ କେହି ଲାଭବାନ ହେବେନି। ଯେଉଁମାନେ ମଦ ଖାଇବା କଥା ସେମାନେ ନିଶ୍ଚିତ ଭାବରେ ଚୋରା ଲୁଚାରେ ମଦ ପିଇବେ ଏବଂ ସ୍ପୁରିୟସ୍ ଲିକର ଆସିବ। ବାହାର ଯେଉଁ ଆମର ପଡ଼ୋଶୀ ରାଜ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ବି ବହୁ ପରିମାଣର ମଦ ଓଡ଼ିଶାକୁ ପଠାଉଛନ୍ତି।
ଓକେ, ସେ ତ ବିଷୟ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଫେଜ୍ଡ ମ୍ୟାନରରେ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର କି? କାରଣ ଏ ବାବଦରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଚାଲୁଛି। ଧୀରେ ଧୀରେ ଯଦି ଏକାଥରେ ରାଜ୍ୟ ସରକାର ନ କରିପାରନ୍ତି, ଫେଜ୍ଡ ମ୍ୟାନରରେ ରାଜ୍ୟ ସରକାର କମ୍ ସେ କମ୍ ୟାକୁ ୱିଡ୍ର କରିପାରିବେ କି?
ଦେଖନ୍ତୁ, ଫେଜ୍ ମ୍ୟାନରରେ କରିବା ଅର୍ଥ ପ୍ରଥମେ ଏନଫୋର୍ସମେଣ୍ଟକୁ ବଢ଼େଇବାକୁ ପଡ଼ିବ।
ଆଚ୍ଛା,
ଏନଫୋର୍ସମେଣ୍ଟ ବଢ଼େଇଲେ ଯଦି 2000 କୋଟି ଟଙ୍କା ରାଜସ୍ୱ ହରେଇବେ, ଫେରେ ଆଉ 2000 କୋଟି ଟଙ୍କା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଏନଫୋର୍ସମେଣ୍ଟ ବାବଦରେ।
ଓକେ,
ତେଣୁକରି ରାଜ୍ୟ ସରକାର ଚାହିଁବେ, ଯଦି ରାଜ୍ୟବାସୀ ଚାହିଁବେ ଯେ ଆମକୁ 2000 କୋଟି ଟଙ୍କା ଆମେ ଦେବାକୁ ରାଜି ଅଛୁ, ଏନଫୋର୍ସମେଣ୍ଟ ବଢ଼ାନ୍ତୁ, ତାହେଲେ ହେଇପାରିବ, କିଛି ଅସୁବିଧା ନାହିଁ।
ବିକ୍ରି ଉପରେ ରୋକ ଲଗାଇବାଟା ସଠିକ ରହିବ କି? ଏବଂ ଯେଉଁଭଳି ଭାବରେ
କିନ୍ତୁ ଦେଖନ୍ତୁ, ତାଠୁ ଭଲ ସିଷ୍ଟମ୍ ହେଉଛି ଯେ ଲୋକଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରିବା ଦରକାର। ୱାଇନ୍ ମଦ ପିଇବାର କଲଚର ଅଛି, ସେ କଲଚରରେ ଚେଞ୍ଜ ଆଣିବା ଦରକାର। ଆମେ ବର୍ତ୍ତମାନ ଦେଶୀ ମଦ ପିଉଛୁ ବା ଯେଉଁ ଫରେନ୍ ଲିକର ପିଉଛୁ, ଉସ୍କି, ରମ୍ ଏଗୁଡ଼ାକ ପିଉଛୁ, ସେଇଥିରେ ପରିବର୍ତ୍ତନ ଆଣିବା ଦରକାର। ଆମେ ୱାଇନ୍ ଡ୍ରିଙ୍କିଂର କଲଚର ଗୋଟେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆସୁନାହିଁ, କି ଲୋ ଷ୍ଟ୍ରେନ୍ଥର ମଦ ପିଇବାର ଯେଉଁ ଇଏ ରହିଛି ସେ ଆସୁନାହିଁ। ଇଏ ସବୁ ଗୁଡ଼ାକ ଚେଞ୍ଜ କରିବା ଦରକାର। ଆପଣ ଯଦି
ଓକେ, ଆପଣଙ୍କ ହିସାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଓଡ଼ିଶା କ୍ଷେତ୍ରରେ ସମ୍ଭବପର ହେଇପାରିବ ନାହିଁ?
ଆଦୌ ସମ୍ଭବ ହେଇପାରିବ ନା। କାହିଁକି ନା ସରକାରଙ୍କର ଗୋଟେ ଅପାରଗତା ରହିଛି ଲ ଏନଫୋର୍ସମେଣ୍ଟରେ। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ସରକାରଙ୍କର ଲ ଏନଫୋର୍ସମେଣ୍ଟରେ ଅପାରଗତା ରହିଛି। ତେଣୁକରି ପ୍ରୋହିବିସନ୍ ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି କରିବ ସମଗ୍ର ରାଜ୍ୟରେ।
ଓକେ, ଶ୍ରୀଯୁକ୍ତ ନାୟକ, ପ୍ରକୃତ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ପାଇଁ ରାଜ୍ୟ ସରକାରଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ପରାମର୍ଶ କ'ଣ ରହିବ?
ନା, ସମ୍ପୂର୍ଣ୍ଣ କରିବା ପାଇଁ ଆଇନଟା କାର୍ଯ୍ୟକାରୀ କରିବାକୁ, ଯେଉଁ ଆଇନଟା ପଡ଼ି ରହିଛି 1956 ମସିହାରୁ, ତା କାର୍ଯ୍ୟକାରୀ କରିବାକୁ ହେବ, ଆନ୍ତରିକ ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ଯେଉଁମାନେ ଲୋକମାନଙ୍କ ସାଙ୍ଗେ ରହୁଛନ୍ତି, MLA ହୁଅନ୍ତୁ, ସାଧାରଣ କ୍ଷେତ୍ରରେ ଯେଉଁ କର୍ମୀମାନେ, ସେମାନେ ଲାଗିବେ। ଏବଂ ବିଦ୍ୟାଳୟ ଆମ ଆପଣ ଦେଖୁଛନ୍ତି, ଆପଣ ଏଡ଼େ ବଡ଼ କଥା ଯେ ପିଲାମାନେ ମଦ ଖାଉଛନ୍ତି, ମାନେ 10-15 ବର୍ଷର ପିଲାମାନେ ମଦ ଖାଉଛନ୍ତି, ସ୍କୁଲରେ ଛୁଟି ହେଲେ ଆସିକି ମଦ ଖାଉଛନ୍ତି। ଏ ବିଷୟରେ ସ୍କୁଲରେ ଆଲୋଚନା ହେଉଛି, ପରିବାର ଭିତରେ ଆଲୋଚନା ହେଉଛି? ଆମର କୌଣସି ଆପଣଙ୍କ ଉପନ୍ୟାସରେ ଦେଖିଛନ୍ତି ଏ ଏଡ଼େ ବଡ଼ ସାଂଘାତିକ ଅବସ୍ଥା, ଗୋଟା ପିଢ଼ି ନଷ୍ଟ ହେଇଯିବାକୁ ଚାହୁଁଛି, ତା ଫଳରେ କୌଣସି ସୃଜନଶୀଳ କାର୍ଯ୍ୟ ହେଇପାରୁନି।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନାୟକ, କିନ୍ତୁ ସବୁଠୁ ଗୋଟିଏ ବଡ଼ କଥା ଶେଷରେ ବିତର୍କ ସରିବା ପୂର୍ବରୁ ଗୋଟିଏ ଜିନିଷ ଆମେ କହିବାକୁ ଚାହିଁବୁ, ଗୋଟେ ପ୍ରସଙ୍ଗରେ ଆମେ ଆପଣଙ୍କ ଜିନିଷ କହିବାକୁ ଚାହିଁବୁ ଶ୍ରୀଯୁକ୍ତ ନାୟକ।
ଆପଣ ଭୁଲ କରୁଛି, ସବୁ ଚିତ୍ତ ନାୟକ କରୁଛନ୍ତି।
ଗୋଟିଏ ବଡ଼ ଜିନିଷ ୟା ବି ସାମ୍ନାକୁ ଆସୁଛି ଯେ ଆମର ଦେଶରେ ଆଇନ ଅଛି, ଅନେକ ଆଇନ ଅଛି, କିନ୍ତୁ ସେ ଆଇନକୁ କାର୍ଯ୍ୟକାରୀ ଦିଗରେ ଆମର ଆନ୍ତରିକତା ଦରକାର, ରାଜ୍ୟ ସରକାରଙ୍କର ଏକ ଆନ୍ତରିକତା ରହିବା ଦରକାର, ଯାହାଫଳରେ କମସେ କମ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଯଦି ଦାବି ହେଉଛି ସେ ଦିଗରେ ମଧ୍ୟ ସରକାରଙ୍କୁ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ବିଗ୍ ଡିବେଟ୍ ଆଟ୍ 8ର ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମର ଦ୍ୱିତୀୟ ଡିବେଟ୍ ଆରମ୍ଭ କରିବା ରାଜ୍ୟସଭା ପ୍ରସଙ୍ଗରେ, ଯେଉଁଠି ଆନୁଗତ୍ୟ ନା ଦକ୍ଷତା, କେଉଁ ମାପକାଠି ଆଧାରରେ ପ୍ରକୃତିରେ ମିଳିଲା ରାଜ୍ୟସଭା ଟିକେଟ୍। ସମୟ ଏକ ଛୋଟ ବ୍ରେକ୍ର।